ନମସ୍କାର, ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ମୋର ସ୍ୱରଚିତ କବିତା ମାଧ୍ୟମରେ ତିନୋଟି ନୀତିଶିକ୍ଷା ବାଣୀ ଦେବି, ଯାହା ଆମ ସମସ୍ତଙ୍କ ପାଇଁ ଜାଣିବା ନିମନ୍ତେ ଅତ୍ୟନ୍ତ ଜରୁରୀ। କପଟ ଲମ୍ପଟ ସ୍ୱଭାବଧାରୀର, କପଟ ଲମ୍ପଟ ସ୍ୱଭାବଧାରୀର କେବେ ପାଶ ନ ମାଡ଼ିବ। ବିଷଧର ସର୍ପ ଠାରୁ ସେ ବିଷମ, ବିଷଧର ସର୍ପ ଠାରୁ ସେ ବିଷମ, ତାଠାରୁ ଦୂରରେ ଥିବ, ତାଠାରୁ ଦୂରରେ ଥିବ। ଯେବେ ନିଜ ସର୍ବନାଶ, ଯେବେ ନିଜ ସର୍ବନାଶ ଲୋଡ଼ିବାକୁ ଇଚ୍ଛା ଜୀବନେ ତୁମରି, ଲୋଡ଼ିବାକୁ ଇଚ୍ଛା ଜୀବନେ ତୁମରି, ରଖିବ ତାହାକୁ ପାଶ, ରଖିବ ତାହାକୁ ପାଶ। ଧର୍ମଠାରୁ ବଳି ବଡ଼ ବିତ୍ତ ନାହିଁ, ଧର୍ମଠାରୁ ବଳି ବଡ଼ ବିତ୍ତ ନାହିଁ, ଧର୍ମ ଯିଏ ରକ୍ଷା କରେ, ପରମାନନ୍ଦଙ୍କ ଆଶିଷକୁ ଲଭି, ପରମାନନ୍ଦଙ୍କ ଆଶିଷକୁ ଲଭି, ସଦା ରହେ ଆନନ୍ଦରେ, ସଦା ରହେ ଆନନ୍ଦରେ। ଧର୍ମର ସୁରକ୍ଷା ପାଇଁ, ଧର୍ମର ସୁରକ୍ଷା ପାଇଁ ଅବତରିଥିଲେ ସେହି ନିରାକାର, ଅବତରିଥିଲେ ସେହି ନିରାକାର, ରକ୍ଷା କରିଥିଲେ ମହି, ରକ୍ଷା କରିଥିଲେ ମହି। ଅସତ୍ୟ ଭାବନା, ଅସତ୍ୟ ଭାବନା, ଅମଙ୍ଗଳ ଚିନ୍ତା ଯାହାରି ହୃଦୟରେ ଥାଏ, କେବେ ସୁଖୀ ନୁହେଁ ଦୁଃଖଟି ଅପାର, କେବେ ସୁଖୀ ନୁହେଁ ଦୁଃଖଟି ଅପାର, ତା କର୍ମରେ ଲୋଡ଼ିଥାଏ, ତା କର୍ମରେ ଲୋଡ଼ିଥାଏ। ପରଶ୍ରୀ କାତର ହେଲେ, ପରଶ୍ରୀ କାତର ହେଲେ ଆପଣାର ଶିରୀ ସବୁ ଚାଲିଯାଏ, ଆପଣାର ଶିରୀ ସବୁ ଚାଲିଯାଏ, ମିଛ ନୁହେଁ ଇଏ ଭଲେ, ମିଛ ନୁହେଁ ଇଏ ଭଲେ। ଧନ୍ୟବାଦ, ନମସ୍କାର।